ନୈନିତାଲରେ ପହଞ୍ଚି ଆମେ ପ୍ରଥମେ ମା ନୈନା ଦେବୀଙ୍କୁ ଦର୍ଶନ କରିବା ପାଇଁ ଭାବିଲୁ। ମାଙ୍କୁ ଦର୍ଶନ କରିବା ପାଇଁ ପାଦ ଚଲା ବାଟରେ ବି ଯାଇପାରିବେ, ହେଲେ ଆମେ ଲେକ୍ରେ ବୋଟିଂ କରି କରି ଏ ପାଖରୁ ସେ ପାଖକୁ ଯିବୁ। ଆମେ ଯେଉଁ ହୋଟେଲରେ ଷ୍ଟେ କରୁଛୁ, ସେଇଟା ପାହାଡ଼ର ବହୁତ ଉପରେ। ତଳକୁ ଆସିଲା ବେଳକୁ ମୁଣ୍ଡ ପୁରା ଖରାପ ହେଇଯାଉଛି। ସୁନ୍ଦରିଆ ସୁନ୍ଦରିଆ ବୋଇତ ସହିତ କାଠର ଡଙ୍ଗା ବି ଥିଲା, ହେଲେ ଆମେ କାଠ ଡଙ୍ଗା ଚୁଜ୍ କଲୁ। କିଛି ଜାଗା ଏମିତି ଥାଏ, ଯାହା ଦେଖିବା ଅପେକ୍ଷା ଅନୁଭବ କରିବାରେ ବେଶୀ ମଜା ଆସେ। ଉତ୍ତରାଖଣ୍ଡର ନୈନିତାଲ ହେଉଛି ଗୋଟେ ସେମିତିକା ଜାଗା। ପାହାଡ଼ ଉପରେ ଅମାନିଆ ଝରଣା ବହୁଥିବାର ତ ବହୁତ ଶୁଣିଥିଲି, ହେଲେ ପ୍ରଥମ ଥର ଏଠାରେ ସ୍ଥିର ହ୍ରଦ ଦେଖିବାକୁ ପାଇଲି। ଏ ବ୍ୟସ୍ତବହୁଳ ଜୀବନରେ ଟିକେ ଶାନ୍ତି ଆଉ ଏ ଖରା ଗରମରୁ ଟିକେ ମୁକ୍ତି ପାଇବା ପାଇଁ ଏମିତିକା ଜାଗାଟେ ଭାରି ଆନନ୍ଦିତ। ଏଠି ଖରା ଦିନ ମାନେ ଏପ୍ରିଲ ଠୁ ଜୁନ ପର୍ଯ୍ୟନ୍ତ ପୁରା ଜନ୍ନତ ଲାଗିବ। କଅଁଳିଆ ଖରାକୁ ଥଣ୍ଡା ଥଣ୍ଡା ପବନ, ତା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟ, ମତେ କେମିତି ଫିଲ୍ ହେଉଛି ମୁଁ ଭାଷାରେ ବି କହିପାରୁନି। ଆଉ ଯଦି ଦୂରରୁ ଆପଣ ଦେଖୁଛନ୍ତି, ତାହେଲେ ଲେକ୍ଟା ପୁରା ଆଖି ଭଳିଆ ଦିଶେ। ହଉ ଛାଡ଼, ଏମିତି କରି ଆମେ ମାଙ୍କ ପାଖରେ ପହଞ୍ଚି ଯାଇଥିଲୁ। ନୈନା ଦେବୀ ମନ୍ଦିରରେ ମା ନୟନା ଦେବୀଙ୍କ ସହିତ ଆହୁରି ଅନେକ ଦେବାଦେବୀ ପୂଜା ପାଉଛନ୍ତି। ଭଗବାନ ବିଷ୍ଣୁ ଯେବେ ମା ସତୀଙ୍କ ଶରୀରକୁ ସୁଦର୍ଶନ ଚକ୍ରରେ କାଟି ଦେଇଥିଲେ, ମାଙ୍କର ଆଖି ଏଇ ସ୍ଥାନରେ ପଡ଼ିଥିଲା, ଯୋଉଥିପାଇଁ କି ଏଇ ସ୍ଥାନର ନାମ ନୈନିତାଲ ଆଉ ମନ୍ଦିରର ନାମ ନୈନା ଦେବୀ ମନ୍ଦିର ରଖାଯାଇଛି। ମନ୍ଦିରରେ ପୂଜା ସାରି ସେଇ ପାଖରେ ହିଁ ହୋଟେଲ ଥିଲା, ଆମେ ବ୍ରେକଫାଷ୍ଟ କରିବାକୁ ପଳେଇ ଆସିଲୁ। ମୁଁ ଖାଇଲି ଦୋସା ଆଉ ସ୍ୱାମୀ ଖାଇଲେ ଛୋଲେ ଭଟୁରେ, ଯୋଉଥିରେ କି ଭଟୁରେ ତ ଥିଲା, ହେଲେ ଛୋଲେ ନଥିଲା। ଏପଟେ ଖାଇବାର ପ୍ରାଇସଟା ଟିକେ ମତେ ଅଧିକ ଲାଗିଲା। ଏଇ ଜାଗା ଛାଡ଼ିକି ଯିବାକୁ ତ ମୋର ମନ ମୋଟେ ବି ହଉନି। କାଲି କୁଆଡ଼େ ଯିବୁ, କାଲି ଦେଖିବେ। ଟାଟା।